ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାମାନଙ୍କ ପାଇଁ ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଅଙ୍ଗନୱାଡ଼ି ଗୁଡ଼ିକ ବିଦ୍ୟାଳୟରେ ମିଶିବ, ବିଦ୍ୟାଳୟରେ ବାଲବାଟିକା ଖୋଲିବ। ଏଥିପାଇଁ ରାଜ୍ୟରେ ଅଙ୍ଗନବାଡ଼ିରେ କାର୍ଯ୍ୟରତ ଲକ୍ଷାଧିକ କର୍ମୀ ଜୀବିକା ହରାଇବାର ଆଶଙ୍କା ରହିଛି। ଏହାର ପ୍ରତିବାଦରେ ଶନିବାର ଗାନ୍ଧୀମାର୍ଗରେ ହଜାର ହଜାର ଅଙ୍ଗନୱାଡ଼ି କର୍ମୀ ବିକ୍ଷୋଭ କରିଛନ୍ତି। ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘ ନେତୃତ୍ୱରେ ସମାବେଶ କରିବା ସହ ଆଇସିଡିଏସ୍କୁ ସ୍ୱତନ୍ତ୍ର ବିଭାଗ ମାନ୍ୟତା ଦେବାକୁ ସେମାନେ ଦାବି କରିଛନ୍ତି। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଥାଏ। ଶନିବାର ଗାନ୍ଧୀ ମାର୍ଗରେ ହଜାର ହଜାର ଅଙ୍ଗନୱାଡ଼ି କର୍ମୀ ବିକ୍ଷୋଭ କରିଛନ୍ତି। ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘ ନେତୃତ୍ୱରେ ସମାବେଶ କରିବା ସହ ଆଇସିଡିଏସ୍କୁ ସ୍ୱତନ୍ତ୍ର ବିଭାଗ ମାନ୍ୟତା ଦେବାକୁ ସେମାନେ ଦାବି କରିଛନ୍ତି। ସଂଘ ପକ୍ଷରୁ କୁହାଯାଇଛି ଯେ ଦେଶରେ ଗର୍ଭବତୀ, ପ୍ରସୂତି ମହିଳା ଏବଂ ଶିଶୁ ମୃତ୍ୟୁହାର ରୋକିବା ପାଇଁ 1976ରେ ଆଇସିଡିଏସ୍ ଯୋଜନା ହୋଇଥିଲା। ହେଲେ ଏହି ଯୋଜନାକୁ ଧ୍ୱଂସ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ତେଣୁ ଆଇସିଡିଏସ୍କୁ ସ୍ୱତନ୍ତ୍ର ସ୍ଥାୟୀ ବିଭାଗରେ ପରିଣତ କରିବା, ଗୁଜୁରାଟ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ଅଙ୍ଗନବାଡ଼ି କର୍ମୀକୁ ଶିକ୍ଷକ ମାନ୍ୟତା, ଶିକ୍ଷକଙ୍କ ସହ ସମାନ ବେତନ ଓ ଅନ୍ୟାନ୍ୟ ସୁବିଧା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଭିତ୍ତିରେ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସୁବିଧା, କର୍ମଚାରୀ ରାଜ୍ୟ ବୀମା ସୁବିଧା ଓ ଗ୍ରାଚୁଇଟି ପ୍ରଦାନ କରିବାକୁ ସଂଘ ଦାବି କରିଛି। ବିକ୍ଷୋଭରେ ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘର ରାଜ୍ୟ ସଭାପତି ଅଶୋକ ଦାସ, ଏଆଇଟିୟୁସି ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା, ଜାତୀୟ ସମ୍ପାଦକ ଶ୍ୟାମ କାଲେ, ଅଲ୍ ଇଣ୍ଡିଆ ଅଙ୍ଗନୱାଡ଼ି ୱାର୍କର୍ସ ଫେଡେରେସନର ସର୍ବଭାରତୀୟ ସାଧାରଣ ସମ୍ପାଦକ ମାଧୁରୀ କ୍ଷୀରସାଗର ଏବଂ ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ହରପ୍ରିୟା ସ୍ୱାଇଁ ପ୍ରମୁଖ ସାମିଲ ହୋଇଥିଲେ। ଯଦି ଏହିଭଳି ନୀତିକୁ ବାତିଲ ନ କରାଯାଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଅସମ୍ଭାଳ ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆଇସିଡିଏସ୍କୁ ସ୍ୱତନ୍ତ୍ର ମାନ୍ୟତା ଦାବିରେ ଆଜି ଗାନ୍ଧୀ ମାର୍ଗରେ ହଜାର ହଜାର ଅଙ୍ଗନୱାଡ଼ି କର୍ମୀ ବିକ୍ଷୋଭ କରିଥିଲେ। ତେବେ ଏହାକୁ ନେଇ ଆଗକୁ ଯାହା ସବୁ ଅପଡେଟ୍ ଆସିବ, ଆପଣମାନେ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତେଣୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।